ବର୍ତ୍ତମାନ ସମୟରେ ଓଡ଼ିଶା ମୁହାଁ ବା ପୁରୀକୁ ପାଖେଇ ଆସିଲାଣି ସାମୁଦ୍ରିକ ଝଡ଼ ଫୋନି, ଯାହା ସୂଚନା ରହୁଛି 660 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ କେନ୍ଦ୍ରୀଭୂତ ହୋଇଛି ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ ସମୟରେ 13 କିଲୋମିଟର ବେଗରେ ଏହା ଗତି କରୁଛି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେ କେନ୍ଦ୍ରାପଡ଼ାରେ ଦେଖିବା, ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଆମ ସହ ଯୋଡ଼େଇଛନ୍ତି। ସନ୍ତୋଷ, ଆପଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ବିଶେଷ ଭାବେ କେନ୍ଦ୍ରାପଡ଼ାର ଯେଉଁ ରାଜନଗର ଏବଂ ରାଜନଗର ମହାକାଳପଡ଼ା ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ତ ବର୍ତ୍ତମାନ ଆପଣ ରାଜନଗରରେ ଅଛନ୍ତି, ସେଠାରେ କିଭଳି ଚିତ୍ର ଦେଖୁଛନ୍ତି?
ହଁ ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହେଁ, ଯେଉଁ ଫୋନି ବାତ୍ୟା ଆସୁଛି ତା ଉପରେ କେନ୍ଦ୍ରାପଡ଼ା ଜିଲ୍ଲାର ଆର ପ୍ରଭାବ ପଡ଼ିବ ଏବଂ ପ୍ରଭାବ ଯେଉଁ ପଡ଼ିବ ତା ଦେହରୁ ଦୁଇଟା ବ୍ଲକକୁ ମୁଖ୍ୟତଃ ଭାବେ ଧରାଯାଇଛି, ଗୋଟେ ରାଜନଗର ଏବଂ ମହାକାଳପଡ଼ା, ଯେଉଁଟା ଅଧିକା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ଯାହା ସମୁଦ୍ର ଉପକୂଳିଆ ଏବଂ ଖାଲୁଆ ଅଞ୍ଚଳ ରହିଛି। ବର୍ତ୍ତମାନ ମୁଁ ଆମର କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଆପଣ ସିଧା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନ ସେ ସମୁଦ୍ର, ଯେଉଁ ସମୁଦ୍ରରେ ହାଇ ଟାଇଡ୍ ଆସିବ ଏବଂ 3ରୁ 4 ମିଟର ଜୁଆର ଆସିବ, ଯାହା ପ୍ରଭାବିତ କରିବ ଏବଂ କିଛି ନଈ ମଧ୍ୟ ଯେଉଁ ବନ୍ଧ ରହିଛି ସେ ବନ୍ଧକୁ ଅତିକ୍ରମ କରି ଗାଁ ଭିତରେ ମଧ୍ୟ ପାଣି ପଶିବାର ସମ୍ଭାବନା ଅଛି। ସେଥିପାଇଁ ଯେଉଁମାନେ ସମୁଦ୍ର ଉପକୂଳିଆ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ବର୍ତ୍ତମାନ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି କହିପାରେ। ଅନ୍ୟପଟରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ବି ପଦକ୍ଷେପ ନିଆଯାଇଛି, ଯେଉଁ ତଳିଆ ଅଞ୍ଚଳରେ, ଏଇ ପେଣ୍ଠ ଅଞ୍ଚଳରେ ଏବଂ ସାତଭାୟା ଅଞ୍ଚଳ ଯେଉଁ ରହିଛି, ଏମାନେ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି ଅନ୍ୟ ସ୍ଥାନକୁ। ତେବେ ଏ ଯେଉଁ ଜାଗା ମୁଁ ପେଣ୍ଠ କଥା କହିବାକୁ ଚାହେଁ, ଏକ ପ୍ରକାର ପର୍ଯ୍ୟଟନ ସ୍ଥଳ, ଯେଉଁଠି ଅନେକ ସମୟରେ ଲୋକ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ଦ୍ୱିତୀୟରେ ମୁଁ ଦେଖାଇବାକୁ ଚାହିଁବି, ଏ ଯେଉଁ ସମୁଦ୍ର, ଆ ଦେହରେ ଅଧିକାଂଶ ସମୟରେ ଅଧିକ ମାଛ ମିଳୁଥିବାରୁ ଏଠି ମଧ୍ୟ ଅନେକ ସମୟରେ ବହୁତ ଡଙ୍ଗାର ଯିବା ଆସିବା ଥାଏ। ଯେହେତୁ ଏ ଯେଉଁ ଫୋନିର ପ୍ରଭାବ ରହିଛି, ସମୁଦ୍ର ଅଶାନ୍ତ ରହିଛି ବର୍ତ୍ତମାନ ଏବଂ ଜୁଆର ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବର୍ତ୍ତମାନ ସମୁଦ୍ର ଭିତରେ ଗୋଟିଏ ହେଲେ ଡଙ୍ଗା ଦେଖାଯାଉ ନାହିଁ। ସମଗ୍ର ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ସମସ୍ତେ ପ୍ରାୟ ଫେରି ଯାଇଛନ୍ତି। ତେବେ ପର୍ଯ୍ୟଟକମାନଙ୍କ କଥା କହିବାକୁ ରହିବା, ସେମାନଙ୍କ ମଧ୍ୟ ଆଜି କୌଣସି ପ୍ରକାର ଜାଗାରେ ଦେଖିବାର ସମ୍ଭାବନା ନାହିଁ। ତେବେ ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ ଯେଉଁମାନେ ଆସିଥିଲେ, ପାଖାପାଖି ଗ୍ରାମବାସୀ ଅଛନ୍ତି, ସେମାନଙ୍କର ସିଧା ପ୍ରତିକ୍ରିୟା ନେବା। ଯେଉଁ ଫୋନି ଆସୁଛି ଆଗକୁ ନେଇ ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଆପଣଙ୍କ ଏତେ?
ମୁଁ ପଟ୍ଟାମୁଣ୍ଡିରୁ ଆସିଛି। ଫନି ଯେଉଁ ଆସିଛି ଆମେ ତ ଶୁଣିଥିଲୁ, କିନ୍ତୁ ଆମେ କହିଲୁ କ'ଣ ଆମେ ଟିକେ ଆସିଛୁ ଏନ୍ଜୟ କରିବୁ, ଫନିର କ'ଣ ପ୍ରଭାବ ଅଛି ସେଇଟା ଦେଖିବାକୁ ଆସିଥିଲୁ ଏଠିକି।
ଯେଉଁ ଫନି ବିଷୟରେ ଶୁଣାଯାଉଛି, ସମୁଦ୍ରରେ ଉଚ୍ଚା ଜୁଆର ଆସିବ ଏବଂ ଆସିଲେ ଆର କ'ଣ ପ୍ରଭାବ ପଡ଼ିବ, ଆ ବିଷୟରେ ବର୍ତ୍ତମାନ କିଛି ବନ୍ଧୁ ଆସିଲେ ଦେଖିବା ପାଇଁ। ତେବେ ଆପଣ ଯେଉଁ ଆସିଛନ୍ତି, ଫନି ବିଷୟରେ ଶୁଣୁଛନ୍ତି, କେତେ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକମାନେ? ଆପଣ ମଧ୍ୟ ଆସିଛନ୍ତି ସମୁଦ୍ର ନିକଟରେ।
ଭୟଭୀତ ଅଛନ୍ତି ଗାଁରେ ତ ଭୟଭୀତ ଲାଗୁଛି ବି, କାହିଁକିନା ଫନି କହୁଛନ୍ତି, ଫନି ଗୋଟେ ଘନୀଭୂତ ଝଡ଼ ଆସୁଛି, ମତଲବ କିଛି ହେବ ପ୍ରୋବ୍ଲେମ୍ କି କ'ଣ ନାହିଁ, ସେଇଥିପାଇଁ ଆମେ
ପ୍ରଭାବ ପଡ଼ିବ ଭାବୁଛନ୍ତି, କ'ଣ ସମସ୍ୟା ହେବ?
କିଛିଟା ପ୍ରଭାବ ପଡ଼ିବ, ପବନ କି କିଛି ବର୍ଷା ଏମିତି କିଛି ପ୍ରଭାବ ପଡ଼ିପାରେ ଗାଁରେ।
ଯେଉଁ ପବନ ହେବ କୁହାଯାଉଛି, ପବନ ହେବ, ବର୍ଷା ହେବ ଏବଂ ଲଗାତାର ବର୍ଷା ହେବ, ଯାହା 3 ତାରିଖରେ ହିଟ୍ କରିବ। ଯାହାର ଯେହେତୁ ଏ ଜାଗା ଯେଉଁଠୁ ଆମେ ପେଣ୍ଠରେ ଅଛୁ, ଏଠି 1999 ମସିହା ବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଏବଂ ବ୍ୟାପକ କ୍ଷତି ହୋଇଥିଲା, ତେବେ ଲୋକଙ୍କ ମୃତାହତ ମଧ୍ୟ ହୋଇଥିଲେ। ତେବେ ତା ମଧ୍ୟରେ ଯେଉଁ ବର୍ତ୍ତମାନ ଯେଉଁ ଫୋନି ଆସୁଛି, ମଝିରେ ମଧ୍ୟ ହୁଡୁହୁଡୁ ଆସିଥିଲା, ଫାଇଲିନ୍ ଆସିଥିଲା, ତାର ପ୍ରଭାବ ବିଶେଷ ଭାବେ କେନ୍ଦ୍ରାପଡ଼ାରେ ପଡ଼ିନଥିଲେ ମଧ୍ୟ ଯେହେତୁ ଫୋନି ଆସୁଛି, ଆଗାମୀ ଦିନରେ ଆର ନିଶ୍ଚିତ ପ୍ରଭାବ ପଡ଼ିବ। ଅନ୍ୟପଟରେ ମୁଁ ଦେଖାଇବାକୁ ଚାହିଁବି, ଏଠି ଗୋଟେ ଜିଓଟି ପ୍ରକଳ୍ପ ହେଇଛି, ଯାହାଦ୍ୱାରା ସମୁଦ୍ରରେ ଯଦି ଉଚ୍ଚା ଜୁଆର ଆସେ ତାହେଲେ ଏଇ ଯେଉଁ ବନ୍ଧ ରହିଛି ଇଏ ହିଁ ଅଟକେଇବ ପାଣିକୁ। ତେବେ ଏଠିକାର ଯାହା ପରିସ୍ଥିତି ଦେଖାଯାଉଛି, 3ରୁ 4 ମିଟର ଯଦି ବର୍ତ୍ତମାନ ବର୍ଷା ଯେଉଁ ପାଣିର ହାଇ ଟାଇଡ୍ ହେଉଛି ବା ଉଚ୍ଚା ଜୁଆର ଆସୁଛି, ତେବେ 3-4 ମିଟର ଯେଉଁ ଜୁଆର ଆସିବ, ନିଶ୍ଚିତ ଭାବେ ଯେଉଁ ବନ୍ଧକୁ ଅତିକ୍ରମ କଲେ ଯେଉଁ ଗ୍ରାମରେ ପ୍ରଭାବ ପ୍ରବେଶ କରିବ ଏବଂ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ରହିଛି। ତେବେ ପାଖରେ ସାଇକ୍ଲୋନ୍ ସେଲ୍ଟର ଅଛି, ଆମେ ମଧ୍ୟ ବାଟରେ ଆସିଲା ବେଳେ କିଛି ଅଧିକାରୀମାନଙ୍କୁ ଭେଟିଥିଲୁ। ଜିଲ୍ଲା ପ୍ରଶାସନ ତା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଯେଉଁ ଖୋଲା ଅଞ୍ଚଳ ରହିଛି, ଯେଉଁ ପାଣି ପଶିବାର ସମ୍ଭାବନା ଅଛି, ପାଣି ମାଡ଼ିଯିବ, ସେଠାକା ଲୋକମାନଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଇଛି। ତେବେ ଯାହା ବି ହେଲେ ମଧ୍ୟ ଲୋକମାନେ ଆଜି ଆତଙ୍କିତ ଅବସ୍ଥାରେ ରହିଛି ଏବଂ କି ଭାବରେ ମୁକାବିଲା କରିବେ ସେଥିପାଇଁ ସେମାନେ ଅପେକ୍ଷା ରହିଛନ୍ତି।
ନିହାତି ଭାବେ ପୁରା ଯେମିତି ଆପଣ ସନ୍ତୋଷ କହୁଥିଲେ, 1999 ମସିହାରେ ଯେମିତି ସାତ ଭାୟା ଏବଂ ପେଣ୍ଠ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଥିଲା, ତ ସେଠାକାର ଲୋକମାନେ ଏଇ ଯୋଉ ଫୋନିକୁ ନେଇ ବିଶେଷ ସତର୍କତା ହୋଇଯାଇଥିବା ଏହା ମଧ୍ୟ ଅନୁମାନ କରାଯାଉଛି।